ଶ୍ରୀ ରାମଚନ୍ଦ୍ର ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଆଜି ଜନ୍ମତିଥି, ତ ସେଥିପାଇଁ ସାରା ଭାରତ ବର୍ଷ ଆଜି ରାମନବମୀ ପାଳନ କରୁଛି। ପ୍ରତ୍ୟେକ ରାମ ମନ୍ଦିର ଆଜି ବହୁତ ଭିଡ଼, ବହୁତ ଦର୍ଶକ, ବହୁତ ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି ଠାକୁରଙ୍କର। ତ ଆଜି ତାଙ୍କ ବର୍ଷକ ପାଇଁ, ତାଙ୍କ ଜନ୍ମତିଥି ରୂପେ ଆମେ ଦର୍ଶନ କରିକି, ବହୁତ ଭଲରେ ଦର୍ଶନ କରିକି ଆସିଲୁ ଭଗବାନଙ୍କର। ତ ଆଜି ମୁଁ ହିନ୍ଦୁ ଭାବେ ନିଜକୁ ବହୁତ ଗର୍ବିତ ମନେ କରୁଛି କି ମୁଁ ଗୋଟେ ହିନ୍ଦୁ ଭାବେ ଜନ୍ମଗ୍ରହଣ କରିଛି ମୋ ଭାରତ ବର୍ଷରେ।
ଆଜି ହେଉଛି ରାମଙ୍କର ଜନ୍ମଦିନ, ଯେହେତୁ ଆମେ ଆସିଥିଲୁ ରାମ ମନ୍ଦିର, ଏଠି ବହୁତ ଭଲ ଭାବରେ ଦର୍ଶନ କରି ଆମେ ଏବେ ଫେରୁଛୁ। ତ ମୋତେ ଖୁସି ଲାଗୁଛି ମୁଁ ଗୋଟେ ହିନ୍ଦୁ ବୋଲି, ଆଉ ଏ ଭାରତ ବର୍ଷରେ ଜନ୍ମ ହୋଇଥିବାରୁ ମୁଁ ବହୁତ ଗର୍ବିତ। Thank you.
ନିଜ ସଂସ୍କୃତି, ନିଜ କଳା ସଂସ୍କୃତିକୁ ଆମେ ବହୁତ ଭଲ ପାଉ। ମୁଁ ଗୋଟେ ହିନ୍ଦୁ ଭାବେ କହୁଛି, ମୋ ହିନ୍ଦୁ ଭାବେ ମୋ କଳା ସଂସ୍କୃତି ମୋ ପାଇଁ ବହୁତ ବଡ଼। ମୋ କଳା ସଂସ୍କୃତିକୁ ନେଇକି ମୁଁ ସେଥିପାଇଁ ତ ମୁଁ ପୁରା ଶାଢ଼ୀ ମୋ ଭଗବାନଙ୍କର, ମୋର ଯେତେକ ବି ହେଲେ ହିନ୍ଦୁ ମାନେ ନିଜର ଶାଢ଼ୀ ସଂସ୍କୃତିକୁ, ମୋ ପରମ୍ପରାକୁ ବହୁତ ସଂସ୍କୃତିକୁ ନେଇକି ଆମେ ଚାଲିବାକୁ ଚାହୁଁ।
ଶାଢ଼ୀ ପିନ୍ଧିକି ଆସିଛୁ ଆମେ।
ଆମ ସଂସ୍କୃତି ଆମ ପାଇଁ ବହୁତ ବଡ଼। ସଂସ୍କୃତି ପାଇଁ ଆମେ ବହୁତ ଗର୍ବିତ।